ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଊନବିଂଶ ଅଧ୍ୟାୟ। ବାନପ୍ରସ୍ଥ ଯେ ଯତି ଧର୍ମ ଊନବିଂଶତିରେ ବର୍ଣ୍ଣନ। ଶ୍ରୀ ଭଗବାନ ବୋଲନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ନିପୁଣ, ଯେ ବାନପ୍ରସ୍ଥର ଲକ୍ଷଣ କହିବା ତାର ଆଚରଣ। ଯଦି ଚଳିବ ବନବାସେ, ପତ୍ନୀ ନିବେଶୀ ପୁତ୍ର ପାଶେ, ପୁତ୍ର ନଥିଲେ ଘେନି ସଙ୍ଗେ, ନିଜ ଆୟୁଷ ତିନି ଭାଗେ। ବନେ ଭୋଗିବ କନ୍ଦମୂଳ, ପିନ୍ଧିବ ବୃକ୍ଷର ବଳ୍କଳ, କି ଅବା ଚର୍ମ ତୃଣ ପତ୍ରେ, ଅଖଣ୍ଡ ନଖ ଲୋମ ଗାତ୍ରେ। ଆବର ଶ୍ମଶ୍ରୁ ନ ଛେଦିବ, ଭୂମିରେ ଶୟନ କରିବ, ଅଙ୍ଗ ଦର୍ଶନ ନ ମାଜିବ, ମନ ଚଞ୍ଚଳ ନ କରିବ। ଉତ୍ତମ ପୁଣ୍ୟ ତୀର୍ଥ ଜଳେ ସ୍ନାନ କରିବ ତିନି ବେଳେ, ପଞ୍ଚ ଅନଳ ଗ୍ରୀଷ୍ମ କାଳେ ତାପ ସହିବ ତପ ବଳେ। ବରଷା କାଳେ ବରଷଣ ସହିବ ତହିଁର କଷଣ, ଆକଣ୍ଠ ଅଗ୍ନ ଶୀତ ଜଳେ ରାତ୍ରେ ବଞ୍ଚିବ ଶୀତ କାଳେ। ଏମନ୍ତେ ନାନା ଦୁଃଖ ସହି ତପ କରିବ ବନେ ଥାଇ। ଯେ ଅବା ଶାକ ଫଳ ମୂଳ ବନେ ମିଳିବ ଯେବା ଜଳ, ପକ୍ୱ ବା କରି ଅଗ୍ନିପାକ ଭକ୍ଷିବ ଫଳମୂଳ ଶାକ। ପାଷାଣେ କୁଟି କିବା ଦନ୍ତେ ଭକ୍ଷଣ କରିବ ବନସ୍ତେ। ଆପଣା ବୃତ୍ତିର କାରଣେ କର୍ମ ସମ୍ପାଦିବ ଆପଣେ। ଏମନ୍ତେ ଥାଇ ତପବନେ ଦ୍ରବ୍ୟ ଯାଚିବ ଯେବେ ଆନେ, କେବେ ହେ ନ ଘେନିବ କରେ ଯେବା ମିଳିବ ବନ ଘରେ। ତେଣେ ଜୀବନ ମାତ୍ର ପୋଷି ବନେ ସାଧିବ ଧର୍ମ ରାଶି। ପଶୁ ମାରଣେ କର୍ମ ଯେତେ କେବେ ହେ ନ କଳି ନ କଳ୍ପିବ ଚିତ୍ତେ। ବେଦ ବଚନେ ଯେ ପ୍ରକାଶ ଇଷ୍ଟି ଦରସ ପୌଣ୍ଡ ମାସ, ଅନଳ ଅତ୍ରେ ଚତୁର୍ମାସେ ମତେ ପୂଜିବ ବନବାସେ। ଏ ରୂପେ ତପ କରି ବନେ ମୋ ଭାବେ ଭଜି ଅବଧାନେ, ଦେହ ଅନ୍ତରେ ଦିବ୍ୟ ରୂପେ ସେ ବସେ ଋଷିଙ୍କ ସମୀପେ। ଯେ ଏତେ କଷ୍ଟେ କରି ତପ କରଇ କାମନା ସଂକଳ୍ପ, ତାଠାରୁ ମୂର୍ଖ କେବା ଜନ ଅଛଇ ଏ ତିନି ଭୁବନ। ତପ ସାଧନେ ଘୋର ବନେ ବଞ୍ଚିବ ଦୁଃଖ ସୁଖ ମନେ, ସ୍ୱଭାବେ ବୃଦ୍ଧ ଦେହେ ଆସି ଯେବେ ଜନ୍ମିବ ରୋଗ ରାଶି। ଯୋଗ ଧାରଣା ପରିକଳି ନିଜ ଶରୀରେ ଅଗ୍ନି ଜାଳି, ପଞ୍ଚ ପରାଣ ନିଜ ପିଣ୍ଡେ ହୋମ କରିବ ଅଗ୍ନିକୁଣ୍ଡେ। ଏମନ୍ତେ ଯୋଗ ଅବଧାରୀ ଅନ୍ତେ ପଶିବ ମୋର ପୁରୀ। ଯେବେ ତା ପୂର୍ବ ଭାଗ୍ୟ ବସେ ବୈରାଗ୍ୟ ଉପୁଜେ ବିଶ୍ୱାସେ, ତାହାକୁ ୟହ ପରଲୋକ ଦିଶଇ ନାନା ଦୁଃଖ ଶୋକ। ତେବେ ସକଳ ତ୍ୟାଗ କରି ସନ୍ନ୍ୟାସ ରୂପେ ଦଣ୍ଡ ଧରି, ଗୁରୁ ବଚନ ଦୃଢ଼େ ଧରି ଆଚାର୍ଯ୍ୟ ଭାବେ ପୂଜା କରି, ଦକ୍ଷିଣା କରି ସର୍ବଧନ ପୋଷି ତୋଷିବ ଆଚାର୍ଯ୍ୟର ମନ। ହୋଇବ ନିରପେକ୍ଷ ମନା, ଛାଡ଼ିବ ସଂସାର ବାସନା, ବନେ ପଶିବ ତପ ଅର୍ଥେ। ଶୁଣ ଉଦ୍ଧବ ଏକ ଚିତ୍ତେ, ଯେବେ ସନ୍ନ୍ୟାସୀ ତତ୍ତ୍ୱ ଜ୍ଞାନେ ଚିତ୍ତ ନିବେଶୀ ଶୁଦ୍ଧ ମନେ, ମୋର ଚରଣ ଦୃଢ଼େ ଧରି ଯୋଗ ସାଧିବ ତପ କରି। ତାହାକୁ ଦେବଗଣେ ଆସି ଅନେକ ବିଘ୍ନ ପରକାଶି, ମୋହିନୀ ବେଶେ ସ୍ତ୍ରୀ ରୂପେ ମିଳନ୍ତି ତାହାର ସମୀପେ। ମାୟାରେ କରି ଅଙ୍ଗ ସଙ୍ଗ ତପ କରନ୍ତି ତାର ଭଙ୍ଗ। ଆମ୍ଭର ସଙ୍ଗ ଛାଡ଼ି ଏକେ ଏ କିମ୍ବା ଯିବ ବିଷ୍ଣୁ ଲୋକେ। ଏତେ ବିଚାରି ଦେବଗଣେ ବିଘ୍ନ କରନ୍ତି ଅନୁକ୍ଷଣେ। ଯଦ୍ୟପି ସଂସାର ବ୍ୟବହାର ଲାଜେ ମୋହିବ ଦିଗମ୍ବର, ତେବେ କୌପୀନ ବସ୍ତ୍ର ଧରେ ତ୍ରିଦଣ୍ଡ କମଣ୍ଡଳୁ କରେ। ଦୃଢ଼େ ସନ୍ନ୍ୟାସ ରୂପ ବହେ ହେଳେ ସକଳ ପାପ ଦହେ। ଦୃଷ୍ଟି ପବିତ୍ର ପାଦନ୍ୟାସ, ବସ୍ତ୍ର ପବିତ୍ର ଜଳ ଗ୍ରାସ, ବାକ୍ୟ ପବିତ୍ର କହି ସତ୍ୟ, ମନ ପବିତ୍ରେ ଥିବ ନିତ୍ୟ। ମୌନ ବ୍ରତ ନିତ୍ୟାଚାର ଯେ ଧର୍ମ ସନ୍ନ୍ୟାସେ ବ୍ୟବହାର, ଜିଣିବ ବଚନ ପବନ ଯୋଗ ଅଭ୍ୟାସେ ଜିଣି ମନ। ପ୍ରାଣ ଧାରଣା ଯୋଗ ବଳେ ବସିବ ଆସନେ ନିଶ୍ଚଳେ, ମନ ପବନ ଇନ୍ଦ୍ରିଗଣେ ଯେବେ ସନ୍ନ୍ୟାସୀ ନାହିଁ ଜିଣେ। କେବଳ ଦଣ୍ଡ ଧରି କରେ ବ୍ୟର୍ଥେ ଭ୍ରମ ଇଏ ସଂସାରେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଭିକ୍ଷା ମାଗିବ ଅବଧାନେ, ନିନ୍ଦିତ ବର୍ଣ୍ଣ ଦୁରାଚାର ବର୍ଜିବ ପାପିଷ୍ଠ ପାମର। ଏମନ୍ତ ଭିକ୍ଷା ସପ୍ତ ଦ୍ୱାରେ ମାଗିବ ସତ୍ୟ ଅନୁସାରେ, କର୍ମେ ମିଳିବ ଭିକ୍ଷା ଯେତେ ଆନନ୍ଦେ ଘେନି ଶୁଦ୍ଧ ଚିତ୍ତେ।
ନିର୍ଜନ ନଗରର ପ୍ରାନ୍ତେ ଆନନ୍ଦେ ବସିବ ଏକାନ୍ତେ। ପିତୃପତିଥି ଦେବଗଣେ ଭିକ୍ଷା ନିବେଦି ସାଧୁ ମନେ। ଶେଷ ଭୋଜନେ ପ୍ରାଣ ପୋଷି ଏମନ୍ତେ ଭ୍ରମିବ ସନ୍ନ୍ୟାସୀ। ସଙ୍ଗ ବର୍ଜିତ ସମମତି ନିରତେ ପରହିତେ ରତି। ଆତ୍ମା ବିଷୟେ ଦୃଢ଼ ଚିତ୍ତ ଉତ୍ତମ ଉଦାର ଚରିତ। ବିରଳେ ସୁକଳ ଆସନେ ନିର୍ମଳେ ଅନ୍ତର୍ଗତ ଧ୍ୟାନେ। ଅଭେଦ ଭାବେ ନିତ୍ୟ ଧ୍ୟାୟୀ ସର୍ବ ଦେଖିବ ବିଷ୍ଣୁମୟୀ। ଆତ୍ମାର ଗତି ବନ୍ଧ ମୋକ୍ଷ ସ୍ୱଜ୍ଞାନେ ଦେଖିବ ପ୍ରତ୍ୟକ୍ଷ। ମନୋନିବେଶୀ ସାବଧାନେ ବୁଝିବ ବନ୍ଧ ମୋକ୍ଷ ଜ୍ଞାନେ। ଭଗତି ଭାବେ ଷଡ଼ ଅରି ଜିଣିବ କାମ ଆଦି କରି। ବିଷୟ ସଙ୍ଗକୁ ଉପେକ୍ଷି ହୋଇବ ଆତ୍ମା ସୁଖେ ସୁଖୀ। ଭିକ୍ଷା କାରଣେ ଗ୍ରାମପୁରେ ପଶି ମାଗିବ ସପ୍ତଦ୍ୱାରେ। ତୀର୍ଥ ପବିତ୍ର ପୁଣ୍ୟ ଦେଶେ ଗମନ କରିବ ବିଶ୍ୱାସେ। ସୁପୁଣ୍ୟ ନଦ ନଦୀ ତୀରେ କୂପ ଦୀର୍ଘିକା ସରୋବରେ ଭ୍ରମିବ କରେ ଦଣ୍ଡ ଧରି। ପୀରତି ସର୍ବଭୂତେ କରି ବିଷୟ ରସ ଭାବ ଯେତେ କେବେ ହେନ ଚିନ୍ତିବ ଚିତ୍ତେ। ଏ ମାୟାମୟ ତ୍ରିଭୁବନ ମନେ ନ କରି ବସ୍ତୁ ଜ୍ଞାନ। ଇନ୍ଦ୍ରିୟ ଗୁଣେ ଆସକତ ନୋହି ଭ୍ରମିବ ଯେ ପଣ୍ଡିତ। ଚିତ୍ତ ସଂଶୟ ଅଭିମାନ ତେଜି କରିବ ଆତ୍ମଧ୍ୟାନ। ଜ୍ଞାନ ଭକତି ନିଷ୍ଠା ପର ନିତ୍ୟ ଯେ ବିଶ୍ୱାସ ମୋହର। ସକଳ ଭୂତେ ଅନପେକ୍ଷ ଜ୍ଞାନ ବୈରାଗ୍ୟ ପଣେ ଦକ୍ଷ। ସର୍ବ ଆଶ୍ରମ ଧର୍ମ ତେଜି ମୋର ଚରଣ ଦୃଢ଼େ ଭଜି। ପୃଥିବୀ କରି ପର୍ଯ୍ୟଟନ ଛାଡ଼ିବ ଆଶ୍ରମ ଲକ୍ଷଣ। ନାହିଁ ତାହାର ଅବଶେଷ କର୍ମାଦି କରଣେ ବିଶେଷ। ବାଳକ ପ୍ରାୟ ଏ ସଂସାରେ ଭ୍ରମଇ ଆଚାର ବ୍ୟବହାରେ। ଭଲେ ଜାଣଇ ସର୍ବଧର୍ମ ଜଡ଼ର ପ୍ରାୟ କରେ କର୍ମ। ଅନ୍ତରେ ସର୍ବଧର୍ମ ଜାଣି ବାତୁଳ ପ୍ରାୟ କହେ ବାଣୀ। ନିଗମ ନିଷ୍ଠାକୁ ଜାଣଇ ନିୟତାଚାର ନ କରଇ। ନ କହେ କର୍ମ ବେଦ ମତେ ନ ପଶି ପାଷଣ୍ଡଙ୍କ ପତେ। ପ୍ରାଣୀକି ନ କରଇ ହିଂସା ତେଜଇ ବାଦ ତର୍କ ଭାଷା। ନଥାଇ ପ୍ରିୟ ପକ୍ଷପାତେ ପ୍ରାଣୀଙ୍କ ଭଲ ମନ୍ଦ ମତେ। କେବେ ହେଁ ପ୍ରାଣୀଙ୍କର ଚିତ୍ତେ ଉଦ୍ବେଗ ନ ଦେବ ଯୁକତେ। ବଞ୍ଚିବ ସର୍ବଲୋକ ହିତେ ଉଦ୍ବେଗ ନୋହି କଦାଚିତେ। କନ୍ଦଳେ ପର ଅପମାନେ ବିବାଦ ନ ଚିନ୍ତିବ ମନେ। ପଶୁଙ୍କ ପ୍ରାୟ ରିପୁ ଭାବ କେବେ ହେଁ କାହିଁ ନ କରିବ। ଏକଇ ଆତ୍ମା ସର୍ବଭୂତେ ଦେହ ବିକାର ନାନା ମତେ। ଚନ୍ଦ୍ର ଯେସନେ ଶୂନ୍ୟ ପଥେ ଜଳେ ଦିଶଇ ନାନା ମତେ। ଅନେକ ଘଟ ଜଳ ମଧ୍ୟ ଯେସନେ ଦେଖି ନାନା ଭେଦେ। ଲାଭ ଅଲାଭେ ସମଭାବ ଦୁଃଖ ହରଷ ନ କରିବ। ଦୃଷ୍ଟ ଦୁଃଖ ସୁଖ ହେତୁ ଅଦୃଷ୍ଟ ବଶ ସର୍ବଜନ୍ତୁ। ଉପାୟ ଆହାର କାରଣେ ଚିନ୍ତିବ ଶରୀର ଧାରଣେ। ଏ ଦେହ ଥିଲେ ଜ୍ଞାନ ପାଇ ଜଳେ ଯେସନେ ଚନ୍ଦ୍ର ଛାଇ। ଜ୍ଞାନେ ସକଳ ପାପ ନାଶେ ନିର୍ବାଣ ମୁକତି ପ୍ରକାଶେ। ଯେ ଅବା ଅନ୍ନ କ୍ଷୁଧା କାଳେ ମିଳିବ ପୂର୍ବ କର୍ମ ଫଳେ। ଯେ ଶଯ୍ୟା କିବା ବସ୍ତ୍ର ଲାଭ ଦଇବେ ଯେ ଅବା ଘଟିବ। ତାହା ସନ୍ତୋଷେ ଭୋଗ କରି କର୍ମ ସାଧିବ ଦେହ ଧରି। ସ୍ନାନ ଶୌଚ ଆଚମନ ଯେ ନିତ୍ୟ ବିଧିର ବିଧାନ। ଭାବ ଅଭାବ ଏ କରି ସାଧିବ ମୁନି ଦଣ୍ଡଧାରୀ। ଯେ ମୁନି ନିତ୍ୟ ଦଣ୍ଡ ଧରେ ସେ ଭଲ ମନ୍ଦ ନ ବିଚାରେ। କର୍ମ କରିବ ଇଚ୍ଛା ମତେ ଲୀଳାରେ ଈଶ୍ୱର ଯେମନ୍ତେ। ଯେ ସ୍ୱର୍ଗବାସ ସୁଖ ଭୋଗ ଅନ୍ତେ ଦୁରିତ ଦୁଃଖ ଯୋଗ। ଏତେ ବିଚାରି ଚିତ୍ତ ସ୍ଥିରେ ବୈରାଗ୍ୟ ଜନ୍ମେ ଯା ଶରୀରେ। ଗୁରୁ ଚରଣ ସେବା କରି ତାଙ୍କ ବଚନ ଶିରେ ଧରି। ଗୁରୁଙ୍କୁ ବିଷ୍ଣୁ ପ୍ରାୟ ମଣି ସେବା କରିବ ଦୃଢ଼େ ପୁଣି। ଗୁରୁ ବଚନ ଧରି ଚିତ୍ତେ ମୋର ଭକତି ଦୃଢ଼ ବ୍ରତେ। ନିଶ୍ଚୟ ମୋତେ ଆଶ୍ରୟ କରି ସୁଖେ ସେ ତରେ ଭବ ବାରି। ଯଦି ସନ୍ନ୍ୟାସୀ ଯୋଗ ବଳେ ଷଡ଼ ଐରି ଇନ୍ଦ୍ରି ମେଳେ। ସଂସାର ନ ପାରଇ ଜିଣି ଗୁରୁ ବଚନ ନ ପ୍ରମାଣି। ବିଷୟ ନୋହେ ବୈରାଗ ପ୍ରଚଣ୍ଡ ଇନ୍ଦ୍ରିଗଣ ବେଗ।
ଅଶାନ୍ତି ଦେହେ ବହେ ନିତ୍ୟ, ମିଥ୍ୟା ଆରମ୍ଭ ଦଣ୍ଡ ହସ୍ତେ। କେବଳ ସନ୍ନ୍ୟାସୀ ଲକ୍ଷଣ, ତାରେ ହସନ୍ତି ଦେବଗଣ। ସେ ନୋହେ ଭବ ଜଳୁ ପାର, ଆତ୍ମା ନିନ୍ଦିତ ଦୁରାଚାର। ଉଭୟ ଲୋକ ତାର ନାଶ, ଜନେ କରନ୍ତି ଉପହାସ। କେହି ନ କରେ ତାକୁ ରକ୍ଷା, ନିବାସ ହେତୁ ତାର ଦୀକ୍ଷା। ଅହିଂସା ସନ୍ନ୍ୟାସ ଲକ୍ଷଣ, କୃଷ୍ଣ କହନ୍ତି ପୁଣ ପୁଣ। ତପସ୍ୟା ବିବେକ ଯେ ଶାନ୍ତି, ବନସ୍ଥ ଜନର ଏ ଗତି। ଗୃହୀର ଇଷ୍ଟି ଜୀବ ରକ୍ଷା, ବ୍ରହ୍ମଚାରୀର ଗୁରୁ ଦୀକ୍ଷା। ତପ ଶୌଚ ଭୋଜନ, ଏ ଆଦି ବ୍ରହ୍ମଚର୍ଯ୍ୟ କର୍ମ। ପତ୍ନୀ ସଙ୍ଗମ ଋତୁକାଳେ, ଗୃହସ୍ଥ ଧର୍ମ ଏ ଶୟଳେ। ଏ ଚାରି ଭାଗେ ଧର୍ମ ଗୁଣ, କହିଲି ଆଶ୍ରମ ଲକ୍ଷଣ। ଏଣୁ ସ୍ୱଧର୍ମେ ମୋର ପାଦେ, ଯେ ନର ଭଜେ ଅପ୍ରମାଦେ। ସେ ମୋତେ ଦେଖେ ସର୍ବଭୂତେ, ଯେ ରୂପେ ଅଛି ମୁଁ ଜଗତେ। ମୋର ଭକତି ବିନୁ ଆନେ, ସେ ନର କିଛି ହିଁ ନ ଜାଣେ। ଦୃଢ଼ ଭକତି ଯୋଗ ବଳେ, ପଶେ ମୋ ଚରଣ କମଳେ। ମୋ ବ୍ରହ୍ମ ଉତ୍ପତ୍ତି ପାଳନ, ସଂସାର ପ୍ରଳୟ କାରଣ। ସର୍ବଭୂତଙ୍କ ଆତ୍ମା ମୁହିଁ, ମୋର ଭଜନେ ମୋତେ ପାଇ। ମୋର ଭକତି ବିନୁ ନର, ନୁହଇ ଭବ ଜଳୁ ପାର। ଉଦ୍ଧବ ପଚାରିଲୁ ଯେତେ, ଆଶ୍ରମ ଧର୍ମଶାସ୍ତ୍ର ମତେ। ତୁ ଏହା ଦୃଢ଼ ଚିତ୍ତେ ଧର, ହସି କହନ୍ତି ଚକ୍ରଧର। ସେ ହରି ଅଭୟ ଚରଣେ, ପାମର ଜଗନ୍ନାଥ ଭଣେ। କେବଳ ଦାସ ଭାବେ ମତି, ଚରଣେ ଶରଣ ମୁଁ ନୀତି। ପରମ ଗତି ମୁକ୍ତି ଯେହୁ, ତା ବିନୁ ଅନ୍ୟ ଆଶ୍ରା କାହୁଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବଦୁଦ୍ଧବ ସଂବାଦେ ଯତି ଧର୍ମ ନିର୍ଣ୍ଣୟୋ ନାମ ଊନବିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।